ସୁସ୍ୱାଗତମ ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ପାଠରେ ରିଭିଜନ କୋର୍ସ ମାଧ୍ୟମରେ ସୁଶିଷ୍ୟ ଉପମନ୍ୟୁ କଥାକୁ ଜଣାଇଥିଲୁ। ଏବେ ମୁଁ ତୁମକୁ ଦ୍ୱିତୀୟ ପାଠ ବିଷୟ ସ୍ବାମୀ ବିବେକାନନ୍ଦ ବିଷୟରେ ଆଲୋଚନା କରିବାକୁ ଯାଉଛି। ତୁମେ ଧୈର୍ଯ୍ୟର ସହିତ ଶୁଣ। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ବାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ଆଧ୍ୟାତ୍ମିକ ଜ୍ଞାନର ଗୁରୁ ଥିଲେ ସିଏ ଏବଂ ମହାନ ଦାର୍ଶନିକ ଥିଲେ ତଥା ସମାଜରେ ଯେଉଁ ସବୁ କୁସଂସ୍କାର ଥିଲା, ସେ କୁସଂସ୍କାରକୁ ଦୂର କରି ସଂସ୍କାର ପ୍ରତିଷ୍ଠାପନ କରିବାରେ ସିଏ ଥିଲେ ଅନ୍ୟତମ। କିଏ ନା ସ୍ବାମୀ ବିବେକାନନ୍ଦ। ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ, ସିଏ ଏଇ କ୍ଷେତ୍ରରେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତଂ ଯତ୍ନପରଃ ଆସୀତ୍। ସମଗ୍ର ମାନବ ସମାଜର ଏବଂ ସମସ୍ତଙ୍କର କଲ୍ୟାଣ ପାଇଁ, ସର୍ବବିଧ କଲ୍ୟାଣାର୍ଥಂ ସ ସତତଂ ଯତ୍ନପରଃ ଆସୀତ୍, ସିଏ ସଦା ସର୍ବଦା ଯତ୍ନଶୀଳ ଥିଲେ। ତସ୍ୟ ଜୀବନଚରିତମପି ଉତ୍ତମ ମାନବ ନିର୍ମାଣାର୍ଥಂ ଆଦର୍ଶ ସ୍ଥାନୀୟ ଭବେତ୍ ଇତି ଧିୟା ବିଷୟ ଅୟଂ ଉପସ୍ଥାପିତ। ତସ୍ୟ ଜୀବନ ଚରିତମପି, ତାଙ୍କର ଜୀବନ ଚରିତ୍ରକୁ ଯଦି ଆମେ ଅବଲୋକନ କରିବା, ତାଙ୍କର ଜୀବନ ଚରିତ୍ରଟା ହିଁ ଉତ୍ତମ ମାନବ ନିର୍ମାଣାର୍ଥମ, ଗୋଟିଏ ଭଲ ମଣିଷ ଗଢ଼ିବା ପାଇଁ ଆଦର୍ଶ ସ୍ଥାନୀୟ ଥିଲା। ତାଙ୍କର ଜୀବନ ଚରିତ୍ରକୁ ଯେଉଁମାନେ ଅନୁକରଣ କରିବେ, ସିଏ ଜଣେ ଯିଏ ଉତ୍ତମ ମାନବ ନିଶ୍ଚିତ ଗଢ଼ି ଉଠିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଭବେଦିତି ବିଷୟ ଅୟଂ ଉପସ୍ଥାପିତ, ଏହି ବିଷୟଟି ଏଠାରେ ଉପସ୍ଥାପନ କରାଯାଇଛି। ତାର କାରଣ ହେଉଛି ତାଙ୍କ ଚରିତ୍ରକୁ ଅବଲୋକନ କଲେ, ଅନୁଧ୍ୟାନ କଲେ ତୁମେ ଜଣେ ଉତ୍ତମ ମାନବ ହେଇପାରିବ। ବିଷୟକୁ ଯିବା। ମହାମାନବ ଦିବ୍ୟ ପୁରୁଷା, ଯେଉଁମାନେ ମହାମାନବ, ମାନବ ଏବଂ ମହାମାନବ, ମାନବର ଉର୍ଦ୍ଧ୍ୱ, ଅର୍ଥାତ୍ ମାନବର ଯେଉଁ ଚେତନାରେ ସିଏ ଜଣେ ଉଚ୍ଚ ଚେତନାଶୀଳ ବ୍ୟକ୍ତି, ସେଇମାନଙ୍କୁ କୁହାଯାଏ ଦିବ୍ୟ ପୁରୁଷା, ଐଶ୍ୱରୀୟ ପୁରୁଷ। ସେମାନେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ଅବତାର। ଯେଉଁମାନେ ମହାମାନବ, ମାନବ ଏବଂ ମହାମାନବ, ଶ୍ରେଷ୍ଠ ମାନବ। ତାହେଲେ ସମାସ କ'ଣ ହେଇଗଲା? ମହାନ, ମହାନ୍ତୁ, ମହାନ୍ତଃ, ମାନବ, ମାନବୌ, ମାନବାଃ, ମହାମାନବାଃ ଲେଖା ହେଇଛି। ତେଣୁ ଆମେ ପୂର୍ବ ପଦ ଯେଉଁ ବିଶେଷଣ ପଦ ରହିଲା ମହାନ, ମହାନ୍ତୌ, ମହାନ୍ତଃ, ସେଇଠୁ ଆମେ ମହାନ୍ତଃ ନେଲେ, କାହିଁକି ନା ମାନବାଟା ବହୁବଚନ। ତେଣୁ ମହାନ୍ତଃ ମାନବାଃ ମହାମାନବାଃ। ସମାସର ନାମ ହେଲା କର୍ମଧାରୟ। ପୂର୍ବରେ ତୁମେ ଜାଣିଥିବ ଯେ ପୂର୍ବ ପଦରେ ଯଦି ବିଶେଷଣ ପଦ ଥାଏ, ପରପଦଟି ବିଶେଷ୍ୟ ଥିଲେ ତାକୁ ଆମେ କର୍ମଧାରୟ କହିବା ଏବଂ ବ୍ୟାସବାକ୍ୟ କଲାବେଳେ ଉଭୟ ପଦ ପ୍ରଥମା ବିଭକ୍ତି ହେବ। ଯେହେତୁ ପରପଦଟି ବିଶେଷ୍ୟ, ତେଣୁ ପରପଦ ଯେ ଲିଙ୍ଗ ଥିବ, ପୂର୍ବ ପଦଟି ସେଇ ଲିଙ୍ଗ ହେଇ ଉଭୟ ପ୍ରଥମା ବିଭକ୍ତି ହେବେ। ତେଣୁ ଆମେ କହିଲେ ମହାନ୍ତଃ ମାନବାଃ ମହାମାନବାଃ। ସେଇଭଳି ଦିବ୍ୟାଃ ପୁରୁଷାଃ ଦିବ୍ୟ ପୁରୁଷାଃ, ମହାମାନବାଃ ଦିବ୍ୟ ପୁରୁଷାଃ, ମହାମାନବ ଗଣ ହେଉଛନ୍ତି ଦିବ୍ୟ ପୁରୁଷ। ତେ ସେମାନେ ଅମର ଧାମ୍ନଃ, ଅମରାଣାଂ ଧାମ ତସ୍ମାତ୍। ଅମର କହିଲେ ଯେଉଁମାନଙ୍କର ମୃତ୍ୟୁ ନାହିଁ, ଅର୍ଥାତ୍ ଦେବତା, ଦେବତାମାନଙ୍କର ଯେଉଁ ଧାମ ଅର୍ଥାତ୍ ସ୍ୱର୍ଗପୁରୀ, ସ୍ୱର୍ଗପୁରରୁ ଅମର ଧାମ୍ନଃ ପୃଥିବୀ, ପୃଥିବୀକୁ ଅବତରନ୍ତି, ଅବତରଣ କରିଥାନ୍ତି। ମାନବ କାହିଁକି ଅବତରଣ କରିଥାନ୍ତି ନା ମାନବ ଜାତେ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପାବଧି ଜୀବନ କାଳେ ତେ ମହତ୍ କାର୍ଯ୍ୟଂ ସାଧୟନ୍ତି, ପୁନରମର ଧାମ ପ୍ରତ୍ୟାଗଚ୍ଛନ୍ତି ଚ। ମାନବ ଜାତେ, ମାନବ ଜାତିର, ଧର୍ମସ୍ୟ ଏବଂ ଧର୍ମର, ବିଶ୍ୱ ସମୁଦାୟସ୍ୟ ସମଗ୍ର ବିଶ୍ୱବାସୀଙ୍କର, କଲ୍ୟାଣାର୍ଥମ, ମଙ୍ଗଳ ପାଇଁ। ସ୍ୱଳ୍ପାବଧି ଜୀବନ କାଳେତେ, କାଳ ଯୁକ୍ତ ଏତେ, କାଳେତେ, ସ୍ୱଳ୍ପ ଅବଧି ଜୀବନ କାଳ, ଅଳ୍ପ ସମୟ ତାଙ୍କର ଜୀବନ କାଳ ଏଠି। ସେମାନେ ବେଶୀ ଦିନ ବଞ୍ଚନ୍ତି ନାହିଁ। ମହାମାନବ ମାନେ ଏ ସଂସାରରେ ବେଶୀ ଦିନ ରହନ୍ତି ନାହିଁ, ଅଳ୍ପ ଦିନ ସେମାନେ ଜୀବନ ଧାରଣ କରନ୍ତି। ଦେଖ ଶଙ୍କରାଚାର୍ଯ୍ୟଙ୍କ କଥା ଦେଖ, ସ୍ବାମୀ ବିବେକାନନ୍ଦଙ୍କ କଥା ଦେଖ। ତେଣୁ ଅଳ୍ପ ଜୀବନ କାଳ ମଧ୍ୟରେ ଏମାନେ ମହତ୍ କାର୍ଯ୍ୟ ସାଧୟନ୍ତି, ମହତ କାର୍ଯ୍ୟ, ଅତି ବିଶେଷ କାର୍ଯ୍ୟକୁ ସମ୍ପାଦନ କରନ୍ତି ଏବଂ ପୁନଃ ଯୁକ୍ତ ଅମରଧାମ, ପୁନରମରଧାମ, ପୁନଃ ମାନେ ପୁଣି, ଅମରଧାମ ମାନେ ସ୍ୱର୍ଗପୁରୀକୁ ପ୍ରତ୍ୟାଗଚ୍ଛନ୍ତି, ପ୍ରତିଯୁକ୍ତ ଆଗଚ୍ଛନ୍ତି, ଫେରିଯାଆନ୍ତି। କେଉଁମାନେ ନା ମହାମାନବ ମାନେ। ତାହେଲେ ମହାମାନବ ମାନେ ସଂସାରରେ ଅଳ୍ପ ଦିନ ପାଇଁ ଆସନ୍ତି, ଅଳ୍ପ ଦିନ ମଧ୍ୟରେ ବହୁ ମହତ୍ କାର୍ଯ୍ୟ ସମ୍ପାଦନ କରନ୍ତି, ମାନବ ଜାତିର, ଧର୍ମର, ବିଶ୍ୱ ସମୁଦାୟର କଲ୍ୟାଣ ସାଧନ କରି ସେମାନେ ପୁଣି ଅମରଧାମକୁ ଫେରିଯାଆନ୍ତି। ସେଇଭଳି ଜଣେ ମହାପୁରୁଷ ହେଉଛନ୍ତି କିଏ ନା ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ବାମୀ ବିବେକାନନ୍ଦ ଯୁଗାକାଶେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ ନିତରାଂ ବିଭାତି। ଜ୍ୟୋତି ପୁରୁଷ, ଜ୍ୟୋତିର୍ମୟ ପୁରୁଷ, ସାର୍ଥକ ନାମା, ଯିଏ ନିଜର ନାମକୁ ସାର୍ଥକ କରିଛନ୍ତି, ବିବେକାନନ୍ଦ, ସମସ୍ତଙ୍କର ଆନନ୍ଦର ସ୍ୱରୂପ ହେଇଛନ୍ତି। ସେଇ ସାର୍ଥକ ନାମା, ସାର୍ଥକଂ ନାମ ଯସ୍ୟ ସ ସାର୍ଥକ ନାମା, ବହୁବ୍ରୀହି ସମାସ। ସାର୍ଥକ ନାମା ସ୍ବାମୀ ବିବେକାନନ୍ଦ ଯୁଗରୂପକ ଆକାଶରେ, ଯୁଗାକାଶେ, ଯୁଗରୂପକ ଆକାଶରେ, ଆକାଶରେ କ'ଣ ଥାଏ? ନକ୍ଷତ୍ର ଥାଏ। ଠିକ୍ ସେଇଭଳି ଯୁଗରୂପକ ଆକାଶରେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ, ଗୋଟେ ଉଜ୍ଜଳ ଜ୍ୟୋତିଷ୍କ ସଦୃଶ, ନକ୍ଷତ୍ର ସଦୃଶ, ନିତରାଂ ବିଭାତି, ସର୍ବଦା ଶୋଭା ପାଉଛନ୍ତି। ଏ ଯୁଗର ଆକାଶରେ ସିଏ ସଦା ସର୍ବଦା ଜ୍ୟୋତିଷ୍କ ସଦୃଶ ଶୋଭା ପାଉଛନ୍ତି। ନକ୍ଷତ୍ର ଆକାଶରେ ଯେଭଳି ନକ୍ଷତ୍ର ଶୋଭା ପାଏ, ଯୁଗ ଆକାଶରେ ସିଏ ସବୁବେଳେ ସେମିତି ଶୋଭା ପାଉଛନ୍ତି। ନୈରାଶ୍ୟାନ୍ଧକାରାଚ୍ଛନ୍ନେ ନଭସି ଯୂନାଂ କୃତେଦ୍ୟାପି ସ ଉତ୍ସାହ ଉଦ୍ଦୀପନାଲୋକଂ ବିକିରତି। ଯେତେବେଳେ ଯୁବକମାନଙ୍କର ହୃଦୟ ନିରାଶାରେ ଭରିଯାଏ, ନିରାଶା ହେଉଛି କେମିତିକା? ଲେଖକଙ୍କର ଭାଷାରେ ଗୋଟେ ଅନ୍ଧକାର। ଅନ୍ଧକାରର ଯେଭଳି କିଛି ଦିଗ ନିର୍ଣ୍ଣୟ କରିହେବ ନାହିଁ, ନିରାଶା ମଧ୍ୟ ହୃଦୟରେ ଯେତେବେଳେ ଆଦୃତ ହୁଏ, ସେତେବେଳେ ମଣିଷ କ'ଣ କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ ବୁଝିପାରେ ନାହିଁ। ତେଣୁ ନିରାଶା ରୂପକ ଅନ୍ଧକାରରେ ଆଚ୍ଛାଦିତ ହୋଇଥିବା ନଭସୀ ମାନେ ଆକାଶରେ, ନିରାଶା ରୂପକ ଆକାଶରେ ଯେତେବେଳେ ଯୁବକମାନଙ୍କର ହୃଦୟ ଅନ୍ଧକାରରେ ଆଚ୍ଛାଦିତ ହେଇଥାଏ, ସେତିକି ବେଳେ ଯୂନାଂ କୃତେଦ୍ୟାପି, କୃତେ ଯୁକ୍ତ ଅଦ୍ୟ ଯୁକ୍ତ ଅପି, ଯୁବକମାନଙ୍କ ପାଇଁ କୃତେ ଅଦ୍ୟାପି ଏବେ ସୁଦ୍ଧା ମଧ୍ୟ ସ ଉତ୍ସାହ ଉଦ୍ଦୀପନାଲୋକଂ ବିକିରତି, ସେ ଉତ୍ସାହ ଉଦ୍ଦୀପନା ରୂପକ ଆଲୋକକୁ, ଅନ୍ଧକାରକୁ ଆଲୋକ ଦୂର କରେ, ଠିକ୍ ସେଇଭଳି ନିରାଶାକୁ ଉତ୍ସାହ ରୂପକ ଉଦ୍ଦୀପନାର ଆଲୋକରେ ସିଏ ଆଲୋକିତ କରି ଯୁବକମାନଙ୍କ ହୃଦୟରୁ ସେଇ ନିରାଶାକୁ ତ୍ୟାଗ କରିଥାନ୍ତି। ସ୍ବାମୀ ବିବେକାନନ୍ଦଙ୍କର ବାଣୀ ଏମିତି ଏକ ବାଣୀ ଯାହାକି ଯୁବକମାନଙ୍କ ହୃଦୟରେ ଜ୍ଞାନର ଆଲୋକ ପରିପ୍ରକାଶ କରିଥାଏ। କାଳଜୟିନୀଭିଃ ସମୀଚୀନା ବାଣୀଭିଃ ଲୋକାନ୍ ଉଦ୍ବୋଧୟତି। ସେ କ'ଣ କରୁଥିଲେ ନା ତାଙ୍କର ଯେଉଁ ବାଣୀ, ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ପରାମର୍ଶ, ଉପଦେଶ କାଳଜୟୀ, କାଳକୁ ଜୟ କରିଥିଲା। ସେଇ କାଳଜୟୀ ଯେଉଁ ସମୀଚୀନା ବାଣୀଭିଃ, ଉତ୍ତମ ବାଣୀ ଦ୍ୱାରା ସେ ଲୋକାନ୍ ଉଦ୍ବୋଧୟତି, ଲୋକମାନଙ୍କୁ ଉଦ୍ବୋଧନ କରୁଥିଲେ। ସଂସାର ସାଗରେ ଜୀବନ ପୋତଂ ବାହୟତଃ ଜନାନ୍ କୂଳମାନେତୁಂ ଦିଶଃ ନିର୍ଦ୍ଦିଶତି। ସଂସାର ରୂପକ ସାଗରରେ, ସଂସାର ହେଉଛି ଗୋଟିଏ ସାଗର ସଦୃଶ।
ସଂସାର ହେଉଛି ସାଗର ସଦୃଶ। ଅଳଙ୍କାରରେ ଏହା କୁହାଯାଏ ରୂପକ ଅଳଙ୍କାର। ସଂସାର ରୂପକ ସାଗରରେ ଜୀବନ ରୂପକ ପୋତ ଡଙ୍ଗା। ଜୀବନ ହେଉଛି ଆମର ଡଙ୍ଗା। ସାଗରରେ ଭାସେ ଡଙ୍ଗା। ଜୀବନ ହେଉଛି ଆମର ସଂସାର ମଧ୍ୟରେ ଜୀବନ ହେଉଛି ଗୋଟେ ଡଙ୍ଗା। ସେ ଜୀବନ ଡଙ୍ଗାକୁ ବୋହି ନେଇଯାଉଥିବା ଜନାନ, ବାହୟତ ଜନାନ, ବୋହି ନେଉଥିବା ଲୋକମାନଙ୍କୁ କୂଳମାନେତୁମ୍, ଗୋଟିଏ କୂଳକୁ ଆଣିବା ପାଇଁ ବା ଗୋଟିଏ ଦିଗ ଦର୍ଶନ କରିବା ପାଇଁ, କୂଳମ ଆନେତୁମ୍, କୂଳମ ଯୁକ୍ତ ଆନେତୁମ୍, କୂଳମ ଆନେତୁମ୍, କୂଳକୁ ଆଣିବା ପାଇଁ। ସମୁଦ୍ରର କୂଳ ନାହିଁ, ତେଣୁ ସମୁଦ୍ର ମଧ୍ୟରେ ଡଙ୍ଗାଟା ଯେଭଳି କୂଳକୁ କେମିତି ଆସିବ ତାର ଯେରକମ ପଥ ନିର୍ଣ୍ଣୟ କରିବା ଦରକାର, ଠିକ୍ ସେଇଭଳି ଜୀବନ ରୂପକ ଡଙ୍ଗାଟିକୁ ସଂସାର ରୂପକ ସାଗରରେ ବହୁଥିବା ଲୋକମାନଙ୍କୁ ସେ କୂଳକୁ ଆଣିବା ପାଇଁ ବା ଉପଯୁକ୍ତ ଦିଗଦର୍ଶନ ଦେବା ପାଇଁ ଦିଶ ନିର୍ଦ୍ଦିଶତି, ସେ ଅନେକ ଦିଗ ପରାମର୍ଶ ଦେଇଛନ୍ତି। ଯୋଗ ଜନ୍ମନଃ ତସ୍ୟ ଅମୃତା ବାଣୀ ଧରାପୃଷ୍ଠଂ ଅଦ୍ୟାପି ଚିରସ୍ରୋତା ଗଙ୍ଗେବ ଚିରଂ ପବିତ୍ରୀକରୋତି। ଯୋଗ ଜନ୍ମନଃ ତସ୍ୟ, ଯୋଗ ଜନ୍ମା ସେଇ ମହାପୁରୁଷଙ୍କର ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ଅମୃତା ବାଣୀ, ତାଙ୍କର ଯେଉଁ ବାଣୀ ଅମୃତ ସଦୃଶ ଯେଉଁ ବାଣୀ, ଧରାପୃଷ୍ଠମ ଏଇ ଧରାବକ୍ଷକୁ, ଅଦ୍ୟାପି ଅଦ୍ୟଯୁକ୍ତ ଅଦ୍ୟାବଧି, ଅଦ୍ୟଯୁକ୍ତ ଅବଧି, ଏବେ ସୁଦ୍ଧା ମଧ୍ୟ, ଚିରସ୍ରୋତା, ଚିରଂ ସ୍ରୋତଃ ଯସ୍ୟା ସା, ସବୁଦିନ ଯାହାର ସ୍ରୋତ ପ୍ରବାହିତ ହେଉଛି, କିଏ ସିଏ ନା ଗଙ୍ଗା ଇବ, ଗଙ୍ଗା ଯୁକ୍ତ ଇବ ଗଙ୍ଗେବ, ଗଙ୍ଗା ପରିକା। ଗଙ୍ଗା ଯେଭଳି ଚିରଦିନ ପାଇଁ ପ୍ରବାହିତ ହେଇ ଏ ପୃଥିବୀକୁ ଧରାବକ୍ଷକୁ ପବିତ୍ର କରୁଛି, ଠିକ୍ ସେଇଭଳି ସ୍ୱାମୀ ବିବେକାନନ୍ଦଙ୍କର ଅମୃତ ବାଣୀ ଧରାପୃଷ୍ଠକୁ ଏବେ ସୁଦ୍ଧା ମଧ୍ୟ ଗଙ୍ଗା ପରିକା ଚିରଂ ପବିତ୍ରୀ କରୁଛି, ଚିରଦିନ ପାଇଁ ପବିତ୍ର କରୁଛି। ଏଇଭଳି ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଯାହାକି ଯୁବକମାନଙ୍କୁ ବିଶେଷ ଭାବରେ ଆକୃଷ୍ଟ କରିଛି ଏବଂ ଯୁବକମାନଙ୍କୁ ଉପଯୁକ୍ତ ପଥ ନିର୍ଣ୍ଣୟ କରିବା ପାଇଁ, ପଥ ଦେଖାଇବା ପାଇଁ ତାଙ୍କର ବାଣୀ ଯେ ଅମୃତ ସଦୃଶ ଫଳବତୀ ହେଇଛି, ଏହି କଥାକୁ ପ୍ରାବନ୍ଧିକ ଏଠାରେ ପ୍ରତିପାଦନ କରିଛନ୍ତି। ବିବେକାନନ୍ଦଙ୍କର ଜନ୍ମ ଇତିହାସ କଥା କହୁଛନ୍ତି। କୋଲକାତା ଇତି ନଗରେ କୁଳୀନ ପରିବାରେ ଶୁଭେ କ୍ଷଣେ 12 ଜାନୁଆରୀ 1863 ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ଏହି ମହାପୁରୁଷ ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ କେବେ କୋଉଠି ହେଇଥିଲା ନା କୋଲକାତା ଇତି ନଗରେ, ଆମର ପଡ଼ୋଶୀ ରାଜ୍ୟ ଯେଉଁ ପଶ୍ଚିମବଙ୍ଗ, ତାର ଯେଉଁ ରାଜଧାନୀ କଲିକତା, ସେଇ କଲିକତା ନାମକ ନଗରରେ କୁଳୀନେ ପରିବାରେ, ଗୋଟିଏ ସମ୍ଭ୍ରାନ୍ତ ବଂଶରେ ପରିବାରରେ, ସମ୍ଭ୍ରାନ୍ତ ପରିବାରରେ, ଶୁଭେ କ୍ଷଣେ ଶୁଭ ମୁହୂର୍ତ୍ତରେ, କେବେ ନା ଜାନୁଆରୀ 12 ତାରିଖ, ଜାନୁଆରୀ 12 ତାରିଖ 1863 ମିତେ ଦିବସେ, 1863 ମସିହା ଜାନୁଆରୀ 12 ତାରିଖ ଦିନ ଅସ୍ୟ ମହାପୁରୁଷସ୍ୟ ଜନ୍ମ, ଏହି ମହାପୁରୁଷ ଜଣକ ଜନ୍ମଗ୍ରହଣ କରିଥିଲେ। ତାହେଲେ କଲିକତାର କୁଳୀନ ପରିବାରରେ ଜାନୁଆରୀ 12 1863 ମସିହାରେ ଏହି ମହାପୁରୁଷ ଜଣକ ଜନ୍ମଗ୍ରହଣ କରିଥିଲେ। ମା କିଏ ନା ରତ୍ନଗର୍ଭା, ରତ୍ନଂ ଗର୍ଭେ ଯସ୍ୟା ସା। ସ୍ୱାମୀ ବିବେକାନନ୍ଦଙ୍କ ରୂପକ ରତ୍ନକୁ ଗର୍ଭରେ ଯିଏ ଧାରଣ କରିଥିଲେ, ରତ୍ନଗର୍ଭା ବହୁବ୍ରୀହି ସମାସ, ଭୁବନେଶ୍ୱରୀ ଦେବୀ। ତାଙ୍କର ମା ହେଉଛନ୍ତି ଭୁବନେଶ୍ୱରୀ ଦେବୀ। ସ୍ୱଭାବ ସରଳ, ସ୍ୱଭାବେନ ସରଳ, ତୃତୀୟା ତତ୍ପୁରୁଷ। ଅତି ସ୍ୱଭାବରେ ଯିଏ ସରଳ, ନାମ ବିଶ୍ୱନାଥ ଦତ୍ତ। ତାହେଲେ ମା ହେଉଛନ୍ତି ଭୁବନେଶ୍ୱରୀ ଦେବୀ, ବାପା ହେଉଛନ୍ତି ବିଶ୍ୱନାଥ ଦତ୍ତ। ଚାସ୍ୟ, ଚ ଯୁକ୍ତ ଅସ୍ୟ ଚାସ୍ୟ, ଚ ମାନେ ମଧ୍ୟ, ଅସ୍ୟ ମାନେ ଏହାଙ୍କର, ମାତା ପିତରୁ, ମାତା ଚ ପିତା ଚ, ଦ୍ୱନ୍ଦ୍ୱ ସମାସ, ଏଟା ତ ଆମ କୋର୍ସରେ ନାହିଁ। ମା ବାପା, ତାହେଲେ ୟାଙ୍କର ବାପା ମା କିଏ ନା ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ଏବଂ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ। ମା ହେଉଛନ୍ତି ଭୁବନେଶ୍ୱରୀ ଦେବୀ, ବାପା ହେଉଛନ୍ତି ବିଶ୍ୱନାଥ ଦତ୍ତ। ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ରନାଥ। ତସ୍ୟ ମାତା ସ୍ନେହେନ ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ବିବେକାନନ୍ଦସ୍ୟ ବାଲ୍ୟ ନାମ, ବିବେକାନନ୍ଦଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ରନାଥ। ତାଙ୍କ ପିଲାଦିନର ନାମ ଥିଲା ନରେନ୍ଦ୍ରନାଥ। ତସ୍ୟ ମାତା, ତାଙ୍କର ମା ତାଙ୍କୁ ସ୍ନେହେନ, ସ୍ନେହରେ, ବିଲୁ ଇତି ନାମ୍ନା ତମ୍ ଆହୁତବତୀ, ବିଲୁ ବୋଲି ନାମରେ ତାଙ୍କୁ ଆହୁତବତୀ, ଡାକୁଥିଲେ। ଆ ଯୁକ୍ତ ହୁଏ ଯୁକ୍ତ ତବତୁ ଯୁକ୍ତ ଉଇପ୍, ପ୍ରକୃତି ପ୍ରତ୍ୟୟ। ଆ ଉପସର୍ଗ, ହୁଏ ଧାତୁ, ତବତୁ ହେଲା ପ୍ରତ୍ୟୟ, ଉଇପ୍ ହେଲା ସ୍ତ୍ରୀଲିଙ୍ଗ ଯେହେତୁ ମାତା ହେଲା। ନାମ୍ନା ହେଲା ପ୍ରକୃତ୍ୟାଦିଭ୍ୟ ତୃତୀୟା, କାରକ ନିୟମରେ। କାରକରେ ହେଉଛି ନାମ୍ନା ପ୍ରକୃତ୍ୟାଦିଭ୍ୟ ତୃତୀୟା। ତାହେଲେ ମା ତାଙ୍କୁ, ତାଙ୍କର ବାଲ୍ୟ ନାଁ ଥିଲା ନରେନ୍ଦ୍ରନାଥ, କିନ୍ତୁ ତାଙ୍କୁ ମା ଡାକୁଥିଲେ ବିଲୁ। ମାତା ତମ ଉକ୍ତବତୀ, ମା ତାଙ୍କୁ ସବୁବେଳେ କହୁଥିଲେ, ବୁଝେଇ କହୁଥିଲେ। ତମ ଉକ୍ତବତୀ ବତ୍ ଯୁକ୍ତ ତବତୁ ଯୁକ୍ତ ଉଇପ୍। ମା ମଧ୍ୟ ତାଙ୍କୁ ସବୁବେଳେ ବୁଝେଇ କହୁଥିଲେ କ'ଣ? ପୁତ୍ର, ଆଜୀବନଂ ପବିତ୍ର ହବ। ଆଜୀବନଂ, ଏଇ ସମାସଟା ମଧ୍ୟ ଆମର ନାହିଁ, ଅବ୍ୟୟୀଭାବ ସମାସ। ଜୀବନଂ ଯାବତ୍ ମାନେ ଯେତିକି ପର୍ଯ୍ୟନ୍ତ ତୁମ ପିଣ୍ଡରେ ଜୀବନ ଅଛି, ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ଆମେ ଜୀବିତ ଅଛୁ, ସେତେ ପର୍ଯ୍ୟନ୍ତ ନିଜକୁ ପବିତ୍ର କର, ପବିତ୍ର ରଖ। ସଦା ସର୍ବଦା କଳୁଷରୁ ମୁକ୍ତ ରୁହ, କଳଙ୍କରୁ ମୁକ୍ତ ରୁହ, ବିବାଦରୁ ମୁକ୍ତ ରୁହ, ସବୁବେଳେ ନିଜକୁ ପବିତ୍ର ରଖ। ଆଉ ସବୁଠାରୁ ବଡ଼ କ'ଣ ନା ଆତ୍ମସମ୍ମାନ ରକ୍ଷ, ନିଜର ସମ୍ମାନକୁ ସବୁବେଳେ ରକ୍ଷା କର। ହେଲା, ନିଜ ଆତ୍ମସମ୍ମାନକୁ ସବୁବେଳେ ରକ୍ଷା କର। ହଁ, ନିଜ ସମ୍ମାନକୁ କେବେ ହେଲେ ଅନ୍ୟ ଆଗରେ ନଷ୍ଟ କରିଦିଅ ନାହିଁ। ନିଜର ସମ୍ମାନ ହେଉଛି ସବୁଠାରୁ ବଡ଼। ଥାଉଥିଲେ ପଛେ ଗୁଣ ହଜାର, ସ୍ୱଭାବ ନଥିଲେ ଜୀବନ ବେକାର। ବୁଝିଲ? ଆତ୍ମସମ୍ମାନ ରକ୍ଷ, ନିଜର ସମ୍ମାନକୁ ରକ୍ଷା କର। ଆଉ ଅନ୍ୟସ୍ୟ ଚ, ଅନ୍ୟର ସମ୍ମାନ ହାନି ମା କୁରୁ, ଅନ୍ୟର ସମ୍ମାନକୁ ମଧ୍ୟ ନଷ୍ଟ କର ନାହିଁ। ଅନ୍ୟ ଜଣଙ୍କର ମଧ୍ୟ ସମ୍ମାନର ଅଧିକାର ଅଛି, ତାକୁ ତୁମେ କେତେବେଳେ ଅଜ୍ଞାନ କର ନାହିଁ ବା ତାକୁ ତୁମେ କେବେ ହେଲେ ତାର ସମ୍ମାନ ନଷ୍ଟ କେମିତି ହଉ ସେଥିପାଇଁ ପ୍ରଚେଷ୍ଟା କର ନାହିଁ। ଏଇ କଥା ମା କହୁଥିଲେ। ନିଜର ସମ୍ମାନ ରକ୍ଷା କରିବା ସହିତ ନିଜର ପାର୍ଶ୍ୱବର୍ତ୍ତୀ ଲୋକମାନଙ୍କର ମଧ୍ୟ ସମ୍ମାନକୁ ତୁମେ ରକ୍ଷା କରିବା ପାଇଁ ପ୍ରୟାସ କର। ସମସ୍ତଙ୍କର ସମ୍ମାନର ଅଧିକାର ଅଛି। ସମ୍ମାନର ସହିତ ମଥା ଟେକି ବଞ୍ଚିବା ହିଁ ପ୍ରକୃତ ଜୀବନର ଲକ୍ଷ୍ୟ। ତେଣୁ ତାକୁ ତୁମେ କେବେ ହେଲେ ନଷ୍ଟ କର ନାହିଁ, ନିଜର ନଷ୍ଟ କର ନାହିଁ ବା ଅନ୍ୟର ନଷ୍ଟ ହେବାକୁ ଦିଅ ନାହିଁ। ବୁଝିପାରିଲେ? ଏତିକି ବାଟ ଯିବା ପିଲାମାନେ। ଦେଖ, ଏଇ ବିଷୟରେ ମୁଁ ତୁମକୁ କିଛି ଗ୍ରାମାର ଲେଖିଦେଇଛି। ସ୍ୱାମୀ ବିବେକାନନ୍ଦରେ ସନ୍ଧି ବିଚ୍ଛେଦ ଲେଖିଛି, ବ୍ୟାସବାକ୍ୟ ସହ ସମାସ ନାମ ଲେଖିଛି, ପ୍ରକୃତି ପ୍ରତ୍ୟୟ ଲେଖିଛି, କାରକ ମଧ୍ୟ ଲେଖିଛି। ହଁ, ଏଇଠି ଲେଖିଛି ଦେଖ, ସନ୍ଧି ଲେଖିଛି, ପୁନରମର ଧାମ, ପୁନଃ ଯୁକ୍ତ ଅମର ଧାମ, ପ୍ରତ୍ୟାଗଚ୍ଛନ୍ତି, ପ୍ରତିଯୁକ୍ତ ଆଗଚ୍ଛନ୍ତି, ବିବେକାନନ୍ଦ, ବିବେକଯୁକ୍ତ ଆନନ୍ଦ, ଯୁଗାକାଶେ, ଯୁଗଯୁକ୍ତ ଆକାଶ, କୃତେଦ୍ୟାପି, କୃତେ ଯୁକ୍ତ ଅଦ୍ୟ ଯୁକ୍ତ ଅପି, କୂଳମାନେତୁಂ, କୂଳಂ ଯୁକ୍ତ ଆନେତୁ, ଯୋଗ ଜନ୍ମନସ୍ତସ୍ୟ, ଯୋଗ ଜନ୍ମନଃ ଯୁକ୍ତ ତସ୍ୟ, ଅଦ୍ୟାବଧି, ଅଦ୍ୟ ଯୁକ୍ତ ଅବଧି, ଅଦ୍ୟାବଧି, ଅଦ୍ୟାବଧି, ଅଦ୍ୟ ଯୁକ୍ତ ଅବଧି। ଅଦ୍ୟାବଧି ହେଲା ଅଦ୍ୟ ଯୁକ୍ତ ଅବଧି। ଗଙ୍ଗେବ, ଗଙ୍ଗା ଯୁକ୍ତ ଇବ, ଚାସ୍ୟ ଚ ଯୁକ୍ତ ଅସ୍ୟ, ନରେନ୍ଦ୍ର ନର ଯୁକ୍ତ ଇନ୍ଦ୍ର। ବ୍ୟାସବାକ୍ୟ ସହ ସମାସ ନାମ ମହାମାନବାହା, ମହାମାନବାହା, ମହାନ୍ତଃ ମାନବା। ମୁଁ କହିଥିଲି ସେତେବେଳେ ମହାନ ମହାନ୍ତ ମହାନ୍ତ, ମାନବ ମାନବ ମାନବା, କର୍ମଧାରୟ ସମାସ। ଦିବ୍ୟ ପୁରୁଷାଃ ଦିବ୍ୟାଃ ପୁରୁଷା, କର୍ମଧାରୟ ସମାସ। ଅମର ଧାମ୍ନଃ ଅମରାଣାଂ ଧାମଃ ତସ୍ୟ, ଷଷ୍ଠୀ ତତ୍ପୁରୁଷ। କଲ୍ୟାଣାର୍ଥಂ କଲ୍ୟାଣାୟ ଇଦಂ, ନିତ୍ୟ ସମାସ। ସାର୍ଥକ ନାମା ସାର୍ଥକଂ ନାମ ଯସ୍ୟ ସ ବହୁବ୍ରୀହି ସମାସ। କାଳଜୟିନୀଭି କାଳଂ ଜୟନ୍ତି ଇତି ତାଭି, ଉପପଦ ତତ୍ପୁରୁଷ। ଚିରସ୍ରୋତା ଚିରଂ ସ୍ରୋତଃ ଯସ୍ୟା ସା, ବହୁବ୍ରୀହି ସମାସ। ମହାପୁରୁଷସ୍ୟ ମହାନ ପୁରୁଷଃ ତସ୍ୟ, କର୍ମଧାରୟ ସମାସ। ରତ୍ନଗର୍ଭା ରତ୍ନଂ ଗର୍ଭେ ଯସ୍ୟା ସା, ବହୁବ୍ରୀହି ସମାସ। ସ୍ୱଭାବ ସରଳଃ ସ୍ୱଭାବେନ ସରଳଃ, ତୃତୀୟା ତତ୍ପୁରୁଷ। ଆତ୍ମସମ୍ମାନମ ଆତ୍ମନଃ ସମ୍ମାନମ, ଷଷ୍ଠୀ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ ଆଚ୍ଛନ୍ନ ଆ ଯୁକ୍ତ ଛ ଯୁକ୍ତ ତ, ଆହୁତବତୀ ଆ ଯୁକ୍ତ ହୁଏ ଯୁକ୍ତ ତବତୁ ଯୁକ୍ତ ହୁଇବ, ଉକ୍ତବତୀ ଗଛ ତବତୁ ହୁଇବ, ଜୀବନମ ଜୀବ ଯୁକ୍ତ ଲ୍ୟୁଟ, ହାନି ଏଟା ନାହିଁ ପ୍ରକୃତି ପ୍ରତ୍ୟୟ ତୁମ କୋର୍ସରେ, ତଥାପି ଦେଇଛି ହା ଯୁକ୍ତ ତିନି। କାରକ ସକାରଣ ଅମରଧାମ୍ନ ଅମରଧାମରୁ ଅପାଦାନେ ପଞ୍ଚମୀ। ଯୁଗାକାଶେ ଯୁଗରୂପକ ଆକାଶରେ ଅଧିକରଣେ ସପ୍ତମୀ। ଜୁନାଙ୍କୃତେ ଜୁନାଙ୍କୃତେ ଯୁବକମାନଙ୍କ ନିମିତ୍ତ କୃତେ ଯୋଗେ ଷଷ୍ଠୀ। ଲୋକାନ ଉଦ୍ବୋଧୟତି କର୍ମଣି ଦ୍ୱିତୀୟା। ଗଙ୍ଗେବ ଅବ୍ୟୟ ଗଙ୍ଗା ଯୁକ୍ତ ଇବ, ଗଙ୍ଗା ହେଲା ଅବ୍ୟୟ ଯୋଗେ ପ୍ରଥମା। କୋଲକାତା ଇତି ନଗରେ ଇତି ବସିଛି, ଅବ୍ୟୟ ଯୋଗେ ପ୍ରଥମା ଆଉ ଅଧିକରଣେ ସପ୍ତମୀ। ବିଲୁ ଇତି ନାମ୍ନା ସେଇ ଅବ୍ୟୟ ଯୋଗେ ପ୍ରଥମା ଆଉ ପ୍ରକୃତି ନାମ୍ନା ହେଉଛି ପ୍ରକୃତ୍ୟାଦିଭ୍ୟ ତୃତୀୟା। ପ୍ରକୃତି, ଆକୃତି, ସ୍ୱଭାବ, ବେଗ, ଜାତି, ଗୋତ୍ର, ସୁଖ, ଦୁଃଖ, ସ୍ୱେଚ୍ଛା, ଇଚ୍ଛା, ଯତ୍ନ, ଲୀଳା, ତ୍ୱରା, ଏଇଗା ସବୁ ନାମ୍ନା, ଦୁଃଖେନ ସୁଖେନ, ଏଗା ସବୁ ହେଉଛି ପ୍ରକୃତ୍ୟାଦିଭ୍ୟ ତୃତୀୟା। ପ୍ରକୃତ୍ୟାଦିଭ୍ୟ ତୃତୀୟା। ତାପରେ କ'ଣ ହେଲା? ତାପରେ ହେଲା ପୁତ୍ର ଆଜୀବନ, ପୁତ୍ର ସମ୍ବୋଧନ ପ୍ରଥମା, ଆଜୀବନ ହେଲା କ୍ରିୟା ବିଶେଷଣ ଦ୍ୱିତୀୟା। ବୁଝିପାରିଲ ପିଲାମାନେ? ଏତିକି ଆମେ ପ୍ରଥମ ଭାଗରେ ଆମେ ପଢ଼ିଲେ, ସ୍ୱାମୀ ବିବେକାନନ୍ଦର ପ୍ରଥମ ଭାଗକୁ ଆଲୋଚନା କଲେ। ଏଇ ଆଲୋଚନା କଲା ପରେ ତୁମେ ତାକୁ ଆଉ ଥରେ ଅଭ୍ୟାସ କରିବ ୟାକୁ ଲେଖିକି, ତାହେଲେ ଜାଣିଥାଅ ଏଇ ବିଷୟଟାକୁ ତୁମେ ଗପ ବି ଜାଣିଗଲ, ଏହାର ବ୍ୟାକରଣଟା ବି ମଧ୍ୟ ତୁମର ଆୟତ୍ତ ହେଇଯିବ। ହେଲା, ତୁମେ ଏହାକୁ ଟିକେ ଲକ୍ଷ୍ୟ କରିବ, ଭଲ ଭାବରେ ଲକ୍ଷ୍ୟ କରି ଦେଖିବ ଏବଂ ଲାଇନ୍ ଲାଇନ୍ ପଢ଼ିବ। ତୁମେ ଯେତେବେଳେ ନ ବୁଝିପାରିବ କି ପାଖେ ସାର୍ ଥିବେ, ଯେଉଁ ପାଖ ତୁମ ବିଦ୍ୟାଳୟର ସାର୍ ଥିବେ, ବା ଆଉ ଆମକୁ ବି ଯଦି ଯୋଗାଯୋଗ କରିନେବ, ତାହେଲେ ଆମେ ବି କହିଦେବା ଯେ ଏ ଶବ୍ଦର ମାନେ କ'ଣ, ଏଇଠି କାହିଁକି ଏ କାରକ ହେଇଛି, ଏ ସମାସ କାହିଁକି ହେଲା। ଯେଉଁ ଡାଉଟ୍ ରହିଲା ତୁମେ ସେଟାକୁ ସନ୍ଦେହଟା ଦୂର କରିବ। ତାହେଲେ ପିଲାମାନେ ଏତିକି ରହିବା, ଆସନ୍ତା ଥର ପୁଣି ଆଉ ଥରେ ଦେଖା।